ଆଜି ଆମର କାମ ହବ କଣ? ଆଜି ଶ୍ରବଣ ଆଉ ଆମର ଜୁଜୁ ଆ ଭିତରେ ଲୁଙ୍ଗି ପିନ୍ଧିକି ପଶିବେ ବର୍ତ୍ତମାନ। ପଶିକି ଆମର ଯେତେକ ସେଠି ବାଲି ସବୁ ଗଦା ହେଇଛି, ତାକୁ
ଗୋଟେ ଦିନ କହେ।
ତୁ କଣ ଧୂଆଁ କାଇଁ ତାକୁ ଗଦଉଛୁ?
ସାଇଜ କରିକି।
ତ ସାଙ୍ଗମାନେ ଦେଖିପାରୁଥିବେ, NSS camp ପାଇଁ ଆମେ ବର୍ତ୍ତମାନ ଲାଗିଯାଇଛୁ। ଦୂରକୁ ଯାଉନୁ, ପୁରା ପାଖକୁ ହେଇଛି। ତ ଏ ଡାହିଟା ହଣା ହେଉଛି ଏଠି ଆମର ଗୋଟେ ଇଏ ହବ ବୋଲିକିରି, ଗୋଟେ କ୍ରାଫ୍ଟ ହବ ବୋଲିକି ଡାହିଟା ହଣା ହେଉଛି। Hello friend, Jay Jagannath, welcome to Puri Top Vlogs. ତ ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଉଛି NSS ବ୍ଲଗ୍ରୁ। ତ ଆମର ନୂଆ ଭାଇ ଦେଖା ଯାଇଛନ୍ତି।
ନୂଆ ଭାଇ ନୁହଁ, ତମେ ପୁରୁଣା,
ତ ଆଗରୁ ଥିଲେ,
ନୂଆ ଭାଇ ନୁହଁ, ପୁରୁଣା ଭାଇ,
ତମେ ନୂଆ, ପୁରୁଣା ଭାଇ।
ମାନେ ଆଗରୁ ଥିଲେ, ଏବେ ପୁଣି ନୂଆ ଆସିଛନ୍ତି ନା, ସେଥିପାଇଁ ନୂଆ ହେଇଗଲେ ପୁଣି।
ବହୁତ ଦିନ ପରେ ଆସିଛନ୍ତି।
ତ ଆମର ଦେଖିପାରୁଥିବେ, ଆମର ଏଇଠି ଇଏ ଆମର ନିଆଁ ଫିଆଁ ଜଳାଜଳି ଚାଲିଛି। ପିଲାମାନେ ଆସି ଓଳିଆ ଓଳି କରିଦେଇଛନ୍ତି ବସିବା। ଏଠି ଆମର ପିଲା ଦୁଇଟା ବସି ଯାଇଛନ୍ତି। ଆମର ଇଏ ପୁଣି ଗୋଟେ ପିଲା ଆସିଗଲା। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଦେଖିପାରୁଥିବେ, କାଲି ଆମେ ଦେଖିକି ଯାଇଥିଲୁ, ପାଣି ପୁରା ଶୁଖି ଯାଇଥିଲା, ପୁଣି ଝରିକିରି ଫୁଲ୍ ହେଇଯାଇଛି। ଏପଟେ ଦେଖିପାରୁଥିବେ, ପାଣି ଆକ୍ଚୁଆଲି ସେଇପଟୁ ଝରୁଛି। କାଲି କହିଥିଲି କମେଣ୍ଟ କରିବାକୁ, କେହି କହିଲନି। ଆକ୍ଚୁଆଲି ପାଣିଟା ସେଇପଟୁ ଆଉଛି ଆମର। ଏଇଠି ଜୁମ୍ କରିଦେଉଛି, ସେଇ କଣା ପଟୁ ଆଉଛି ପାଣି।
ନିଆଁଟା କେମିତି ଲାଗିଲା କଣ ନା?
ନିଆଁଟା ଲଗେଇଲା କିଏ? ନିଆଁଟା ଲଗେଇଲା ହେଉଛି ଆମର ଏଇ ମହାଶୟ। ନିଆଁଟା ଲଗେଇଲା ଆମର। ଆଉ ପିଲା ଆଇଲେ ଦେଖାହବ। ଆଉ ପିଲା ଆମର ଆସିକିରି ଏଠି ଡ୍ରାମା କରିବେ ବୋଲି। ଭାଇ, ଆମର ଡ୍ରାମା ହବଟି?
ଡ୍ରାମା ନୁହଁ, ଆମର ଡିସ୍କସନ୍ ସବୁ ପୋଡକାଷ୍ଟ ବିଷୟରେ।
ଭାଇ, ମୁଁ ଆଉ କର ଭାଇ, ମୋତେ ସମସ୍ତେ କୁହନ୍ତି ଚପୁରି ବ୍ଲଗର।
ଆଉ କଣ ହେଲା ଏଠି?
ରେଡି।
ହବା ଦରକାର ନା ହବା ଦରକାର ଆଉ କଣ?
ବାସ୍, ଛପରି ବ୍ଲଗର 2.0 ଆମର ଆସିବ।
ଆମର ଭିଉ ଦରକାର।
ଛପରି ବ୍ଲଗର 2.
ନାଇଁ, 4.0, 4.0 ସବୁଆଡ଼େ ଆଭେଲେବୁଲ ହେଇଲି। ଆଣ୍ଡ୍ରଏଡ 16 ୟାର 4.0, 2.0 ଆଉ କାମ ଦଉନି।
ଆଉ 4.0, ଛପରି ବ୍ଲଗର 4।
ଛପରି ନା, ଆମର ପୁରା ଇଏର ହବନି, ଆମର ଯୁଆଡେ ଫେରେ ସିଆଡେ ହବ।
ବାସ୍,
ତ ଆମର ଆସିବ କୋଉ ଦିନ ଭାଇ ଆସିବ ସେ 100 ଲାଇକ୍ କମ୍ପ୍ଲିଟ୍?
ଆମର ଆସିବ ନେକ୍ସଟ ସଣ୍ଡେ।
ନେକ୍ସଟ ସଣ୍ଡେରେ ଆସିବ।
ଏ ସଣ୍ଡେ ନୁହଁ, ଆ ପର ସଣ୍ଡେ।
ଆଉ
ତା ପର ସଣ୍ଡେ।
ଆପଣମାନେ ଅପେକ୍ଷା କରିକିରି ଥାଆନ୍ତୁ। ମୋତେ କଲେଜରେ ଗୋଟେ ଗୋଟେ ପିଲା ଡାକନ୍ତି ଛପୁରି ବ୍ଲଗର। ଚଳିବ, ଡାକନ୍ତୁ, ଚଳିବ, ବ୍ୟସ୍ତ ନାହିଁ। ପିଲାଟା ଆମର ଏଇଠି ବହୁତ କଷ୍ଟ କରୁଛି। ନିଆଁ ଜାଳିକିରି ନିଆଁ ଗୁଡ଼ାକ ସବୁ ଆମର ଶୁଖଉଛି। ବହୁତ କଷ୍ଟ କରୁଛି ପିଲାଟା ଆମର। ତ ପରିଶ୍ରମର ଫଳ ନିଶ୍ଚୟ ମିଳିବ। ମିଳିବଟି? ମୋର କାଲି ଫୋନ୍ ଆସିବ ବା, ନୂଆ ମୋବାଇଲ ଆସିବ, ନୂଆ ଭିଡ଼ିଓ ହବ। ଆଉ ଦେଖିପାରୁଥିବେ କ'ଣ ଧୂଆଁ ହେଉଛି ଆମର। ଦେଖିପାରୁଥିବେ ଭାଇ ଆମର କେଉଁ ଗଛ ଉପରେ ବସି ଯାଇଛନ୍ତି, ଗଛ ଉପରେ ଚଢ଼ିଥିବ ବୋଉ।
ଗଛ
ତାହେଲେ ଜଣା ପଇଲା ଯେ ଇଏ ସବୁବେଳେ ଆମ୍ବ ଗଛ ଉପରେ ଚଢ଼ି ଆମ୍ବ ଚୋରାନ୍ତି।
ତାହେଲେ ଆମ୍ବ ତକ ଏଇଠୁ ଯାଏ।
ଏ ଭାଇ, କ'ଣ କାମ ହବ ଟିକେ କହୁନାହାନ୍ତି।
ଆଜି ଆମର କାମ ହବ କଣ? ଆଜି ଶ୍ରବଣ ଆଉ ଆମର ଜୁଜୁ ଆ ଭିତରେ ଲୁଙ୍ଗି ପିନ୍ଧିକି ପଶିବେ ବର୍ତ୍ତମାନ। ପଶିକି ଆମର ଯେତେକ ସେଠି ବାଲି ସବୁ ଗଦା ହେଇଛି, ତାକୁ
ଗୋଟେ ଦିନ କହେ।
ତୁ କଣ ଧୂଆଁ କାଇଁ ତାକୁ ଗଦଉଛୁ?
ସାଇଜ କରିକି ବନ୍ଦ କରିବେ।
ଟିକେ ଟିକେ ଟିକେ।
ତ ଦେଖିପାରୁଥିବେ ସାଙ୍ଗମାନେ, ଆମର ଏବେ କାମ ଫାମ ସବୁ ଷ୍ଟାର୍ଟିଂ ହେଇଯାଇଛି। ଏଇଟା ପୋତାପୋତି ହେଇଗଲାଣି, ମାନେ ଏ ବାଉଁଶ ଫାଉଁଶ ସବୁ ଫୋପଡ଼ା ଉପୁଡ଼ା ଉପୁଡ଼ି ହେଇଗଲାଣି। ଭାଇ ଆମର ସେଠି ହାଫ୍ ପ୍ୟାଣ୍ଟ ପିନ୍ଧିକିରି ରେଡ଼ି ହେଇକିରି ଆଇଲଣି ହାରି କାର୍ଯ୍ୟ କରିବା ପାଇଁ। ତ ଚାଲନ୍ତୁ ଭାଇ, କରିବା। ଆମର କ'ଣ କ'ଣ ଆଜି କାମ ହେଉଛି, ଆପଣମାନେ ଏମିତି ଯୋଡ଼ି ହେଇକି ଥାଆନ୍ତୁ, ଦେଖିବେ। ତ ସାଙ୍ଗମାନେ ଦେଖିପାରୁଥିବେ, କାମ ଫାମ ଆମର ବର୍ତ୍ତମାନ ଚାଲିଛି। ମୁଁ ଗଛ ଉପରେ ଆସି ଚଢ଼ି ଯାଇଛି, କାହିଁକିନା ଗଛ ଉପରେ ଡାହିଟା ଟିକେ ଆମର ଉଞ୍ଚା ହେବ। ଏଇ ଡାହିଟା ଉଞ୍ଚା ହେବ ଆମର। ଏପଟେ ଆମର ଇଟା ଫିଟା ସବୁ ଇଏ ସରିଛି। ଇଏ ଆମର ଗଛ ଉପରେ ଚଢ଼ୁଛି। ସେପଟେ ଭାଇ ଆମର କ'ଣ ସେ ପାଣି ଆସିବା ନେବା ପାଇଁ ତାକୁ ମୁଜାମୁଜି କରୁଛନ୍ତି।
ସେଠି ନିଆଁ ବି ଲାଗିଯାଇଛି।
ଏ ନିଆଁ କେତେବେଳେ ଲାଗି ଲିଭିଗଲାଣି ଏପଟେ। ମୁଁ ଏଇନା ଫାଇନାଲି
କେମିତି ନିଆଁ ଲଗେଇଲା ସେ ଟିକେ ଓଦା ହେଇଯିବ ପୁରା।
ମୁଁ ଏଇନା
ତୁ ଲଗାଇଲୁ ତା ଡିଆସ ଯାଇ
ମୁଁ ସବୁବେଳେ ଆସିବି, ଏଇ ଗଛ ଉପରୁ ଭିଡ଼ିଓ ସୁଟିଂ କରିବି। ଆଉ ବଢ଼ିଆ ମଜା ଲାଗୁଛି। ତ ସାଙ୍ଗମାନେ ଦେଖିପାରୁଥିବେ, NSS camp ପାଇଁ ଆମେ ବର୍ତ୍ତମାନ ଲାଗିଯାଇଛୁ। ଦୂରକୁ ଯାଉନୁ, ପୁରା ପାଖକୁ ହେଇଛି। ତ ଏ ଡାହିଟା ହଣା ହେଉଛି ଏଠି ଆମର ଗୋଟେ ଇଏ ହବ ବୋଲିକିରି, ଗୋଟେ କ୍ରାଫ୍ଟ ହବ ବୋଲିକି ଡାହିଟା ହଣା ହେଉଛି। ଦେଖିପାରୁଥିବେ, ଆମର କାହ୍ନାର ID ଗୋଟେ ଖୋଲିଛି, ତାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ମାର୍କୋ ହଷ୍ଟେଲ ଲାଇଫ୍ ବି ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ଆଇଛି, ତାକୁ ଟିକେ ଦେଖେଇ ଦେଉ କି ମାର୍କୋ ହଷ୍ଟେଲ ଲାଇଫ୍ ବି ଜଲ୍ଦି ଜଲ୍ଦି ଯାଇ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାର ଚ୍ୟାନେଲରେ ବି ଆମ କ୍ୟାମ୍ପର ଭିଡ଼ିଓ ପଡ଼ିବ। ଆମର ଏଠି ଇଟା ଫିଟା ସବୁ କଢ଼ାକଢ଼ି ସରିଲାଣି। ଏଠି ସ୍ଲାଇଡ଼ଟା ଡାହିଟା ଟିକେ ଭଙ୍ଗା ହେଇଗଲା, ଅସୁବିଧା କରୁଥିଲା କ୍ରାଫ୍ଟ ପାଇଁ, ମୁଁ ସବୁ ଭାଙ୍ଗି ନେଇଛି ଆକୁ। ତ ଦେଖିପାରୁଥିବେ ସାଙ୍ଗମାନେ, ମିଟିଂ ଆମର ଚାଲିଛି। ମିଟିଂର ଆମର ଓନରସିପ୍ କରିଛନ୍ତି ମିତେଶ ଭାଇ।
କିନ୍ତୁ ତା ଦେହରୁ ଅଧା ମୋର ବା।
ତାପରେ ଆମର ପିଲାମାନେ ଏଠି ଆସିକିରି କିଏ କେଉଁଥିରେ ଭାଗ ନେବେ ସବୁ ଆମର ନେଉଛନ୍ତି।
ନା, କିନ୍ତୁ ଇଏ ଯୋଉ ମତେ ଫଟୋଟା ଛାଡ଼ିଲା, ମୁଁ କୋଉଟା ଫିଲ୍ଡ କରି ଜାଣିପାରିଲିନି।
ଇଏ ଆମର ରିଲ୍ସ କୁଇନ୍ ଆଜି ଆସିଯାଇଛନ୍ତି ବହୁତ ଦିନ ପରେ। ତ ଆମର ମିଟିଂ ଫିଟିଂ ସରିଲେ ଦେଖା ଯାଇଛି। ମିଟିଂ ସରିଲା ପରେ ଜୟ ଜଗନ୍ନାଥ। ଆଉ ଆମର ବ୍ଲଗର ଭାଇ ଆସି ପହଞ୍ଚିଗଲେ। ଭାଇ, ଭିଡ଼ିଓ ତ କାହିଁ କାଲି ପଇଲାନି? ଲଙ୍ଗ ଭିଡ଼ିଓ ପଡ଼ିଯାଇଛି? କେତେଟା ବେଳେ ପଡ଼ିଛି? ଚ୍ୟାନେଲ ନାଁଟା ଆଉ ଥରେ କହିଦଉନ।
ଚ୍ୟାନେଲ ପୁରୁଣା ନୂଆ ଅଛି ତ ଆସ ବୁଲିଯିବ, କାକଟପୁର ମାଇଲେ ଆସିବ।
ରାଜନୀତି
ତ ମିତେଶ ଭାଇ ବହୁତ ଭଲ ଲୋକ, ତାଙ୍କର ବହୁତ ବଡ଼ ବଡ଼ ହୃଦୟ ମନ।
ବଡ଼ ବଡ଼ ଫ୍ୟାନ୍ ମିତେଶ ଭାଇଙ୍କର।
ହଁ।
କଣ କହୁଛି କହିଲୁ? କଣ କହୁଛି କହିଲୁ?
ମାନେ ସାଇଜ ମାପିଲେ ହାତରେ ହବନି ଜାଗା।
ଆମେ ତମ ଘର କାକଟପୁର ଯିବୁ।
ଆଜ୍ଞା।
କାକଟପୁର ଗୋଟେ ଜାଗାରେ ଯୋଉ ଗୋଟେ ଗୁପଚୁପ ବିକ୍ରି ହୁଏ, ଗୋଟେ ଭଲ ଗୁପଚୁପଟେ।
ଆଜ୍ଞା, ଆପଣ ଖାଇ, ଆପଣ କାକଟପୁର ଆସିବେ, ନିଶ୍ଚିନ୍ତ ଭାବରେ ଖୁଆଇବି, ଆପଣଙ୍କୁ ଲଙ୍କା ଦଳିକି ଖୁଆଇବି।
ଆପଣ ଆମକୁ ଖୁଆଇବେ। କିଏ କିନ୍ତୁ ଆକୁ ଖୁଆଇବେନି, ଇଏ ଯିବ ଖାଲି ଭିଡ଼ିଓ କରିବା ପାଇଁ।
ବହୁତ ଭଲ। ଏଇ ସେ ମୋ ଭାଇ ହେଲା, ଯେତେ ହେଲେ ସେ ମୋ ଆସିଷ୍ଟାଣ୍ଟ, ତାକୁ କିଛି କହିବେନି।
ମୁଁ ଖାଲି ବ୍ଲଗ୍ କରିବି। ହଁ, ତାହେଲେ ଠିକ୍ ଅଛି।
ଯେତେ ହେଲେ ସେ ମୋ ଆସିଷ୍ଟାଣ୍ଟ।
ଓ ଭାଇର ଆସିଷ୍ଟାଣ୍ଟ ମୁଁ ମୋ ନିଜ ହାତରୁ କହିଲି ଯେ ମୋ ଭାଇର ଆସିଷ୍ଟାଣ୍ଟ ମୁଁ।
ହାତରୁ ମୋ ପାଟିରେ କହିଲି।
ପାଟି ବନ୍ଦ ହେଇଯାଇଛି।
ବୁଲେଇ ଦଉଛ ରଖ ହାତରେ। କିଛି ହବନି, କିଛି ହବନି, ହାତରେ ମାରିଲେ ହାର୍ଡ ହବ।
ନମସ୍କାର ଆଜ୍ଞା, ମୋ ସାନ ଭାଇ ପୁରୀ ଟୋକା ବ୍ଲଗ୍ସକୁ ଆପଣମାନେ ବହୁତ ପରିମାଣରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ।
ଏକା କଲର
ପିଲାଟି ବହୁତ ପରିଶ୍ରମ କରୁଛି, ମାନେ ଗୋଟେ ଦିନରେ ଯେମିତି ହେଲେ ଗୋଟେ କି ଦୁଇଟା ଭିଡ଼ିଓ ଏଡ଼ିଟ୍ କରୁଛି, ତାପରେ ସବୁ ଦେଖୁଛି, ମାନେ ବହୁତ ହାର୍ଡ଼ ୱାର୍କିଂ କରୁଛି ଇଏ। ତ ଆପଣମାନେ ଯଦି ମାନେ ହାର୍ଡ଼ ୱାର୍କିଂ ଆପଣ ମାନେ ଯଦି ରେଜଲ୍ଟ ନ ଦେବେ ଆପଣ, ତାହେଲେ ବହୁତ ମାନେ ଆପଣଙ୍କ ପାଇଁ ଭଲ ଲାଗିବନି। ତ ଆପଣ ବହୁତ ମାନେ ବହୁତ ପରିମାଣରେ ଆକୁ ମାନେ ସପୋର୍ଟ କରନ୍ତୁ।
କରନ୍ତୁ, ସମସ୍ତଙ୍କ ପାଇଁ ଅଛି। ହଁ,
ମୋ ଭାଇ ଆଣିଛି କ'ଣ? ଏଇଟା କ'ଣ ଭାଇ? କ'ଣ କ୍ୟାମେରା କ'ଣ ଏଇଟା?
ଗୁଲାବଜାମୁନ
କ'ଣ ମୁଁ ଜାଣିନି, କିନ୍ତୁ ଖାଇଲେ ଖାଇସାରିଲେ ଜଣାପଡ଼ିବ କ'ଣ।
କରନି।
ଏଇଟା ଗୋଟେ ଗୋଲାପଜାମୁନ, ଆପଣମାନେ କେବେ ଖାଇନଥିବେ ଏଇଟାକୁ।
ଏଇଟା ତ କାଜୁ କତଲି, ଆପଣ ତ ଦେଖିନଥିବେ। ଖାଇନଥିବେ କେବେ, ପ୍ରଥମ ଜଣେ ଖାଆନ୍ତୁ।
ଭାଇ, ଏଇଟା ବହୁତ ଭଲ ମାନେ ଦେହ ପାଇଁ ହେଲା, ଏଥିରେ ଚର୍ବି ଅଛି।
ଖଟାଣା।
ସେଇଥିପାଇଁ ପେଟ ବଢିଯାଇଛି ଭାଇ।
ଭାଇ ଆମର ଖାଇସାରିଲେ ମୁଁ ଯାଉଛି ଟିକେ କ୍ଲାସ୍ ଦେଖାହବ। ଦେଖିପାରୁଥିବେ ଆମର ପ୍ରତିଦିନ ପରି ଆଜି ବି କ୍ରାଫ୍ଟରେ ଲାଗିଯାଇଛନ୍ତି ପିଲା।
ଆଉ ଗୋଟେ କ୍ୟାରେକ୍ଟର ହବ ବୋଉ, ସେଇଟା ଚୁଜ୍ ହେଇନି, ସେଇଟା କିଏ ହବ?
ହାର୍ଡ ୱାର୍କ କରୁଛନ୍ତି, ତମକୁ ତମ ପରିଶ୍ରମର ଫଳ ନିଶ୍ଚୟ ମିଳିବ।
ତଳେ ପୁଣି ବଡ ଭଉଣୀ ଜଣେ ହବ। ମୁଁ ବଡ ଭଉଣୀ ହେଇଛି।
ଏଇରେ ତମେ କ'ଣ ବଇଛ, କରୁନ କିରେ? ଏବେ ଆସିଲ? ମିଶିଯାଅ, ମିଶିଯାଅ ଟିକେ ଭଉଣୀମାନଙ୍କ ସହିତ ମିଶିଯାଅ, ତମ ସାଙ୍ଗମାନଙ୍କ ସହିତ।
ସେମାନେ ଯୋଉମାନେ ମିଶିଛନ୍ତି ସେମାନେ ମିଶିବେନି, ଆମେ ଏକ୍ସଟ୍ରାଟା କଣ କରିବୁ? ଆମେ ତ ସବୁ ଖାଲି କରୁଥିବୁ।
ଏଇରେ ତାଙ୍କୁ କିଏ ତମ ଭିତରେ ଲିଡର କିଏ କ୍ରାଫ୍ଟରେ? ସେ ଲିଡର ହିଁ ନାହିଁ। ଏଇଠି ଅଛି ବା ଲିଡର ଆମର। ତୁ ତାଙ୍କୁ ଦଉନୁ କରିବେ, ସେ କାହିଁ ବଇଛନ୍ତି କାହିଁକି?
ଲିଡର ପୁରା ଡ୍ରେସ୍ କୋଡ ଚେଞ୍ଜ। ସେମାନେ ଆସିଲେ ଆମେ ଡିସ୍କସନ କରୁଛୁ, ଡିସ୍କସନ ସରିଲା ପରେ ଆମେ କାମ।
ହଁ, ତମେ ଦିଅ ଦିଅ, ଜଲ୍ଦି ଜଲ୍ଦି କ୍ରାଫ୍ଟ କାମ ସାର। ଆଉ ମାସେ ରହିଲା ଟାଇମ୍, ଆମ ହାତରେ ଆଉ 15 ଦିନ ଅଛି। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବ୍ଲକରୁ ଆସି ପହଞ୍ଚି ଯାଇଥିଲି ହଷ୍ଟେଲରେ, ଖାଇ ପିଇକି ରେଡ଼ି ହେଇଯାଇଥିଲି। ତ ମୋର ଦୁଇଟା ସାଙ୍ଗମାନେ ଆସିକି ପହଞ୍ଚି ଯାଇଛନ୍ତି, ହାଇ କରିଦିଅ ଟିକେ।
ହାଏ।
ତ କ୍ଲାସ୍ରେ ଏଇନା ଆମେ କ୍ଲାସ୍ ଯିବୁ, 2ଟାରେ କ୍ଲାସ୍ ଅଛି, କ୍ଲାସ୍ରେ ଦେଖାହେବ। ଆପଣମାନେ ଅଫିସିଆଲ ବବୁଲ 1 ମିଲିୟନକୁ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦେବେ। ଆପଣମାନେ କାହିଁ କରୁନାହାନ୍ତି? ଆଜି ଜଲ୍ଦି ଯାଇକରି ଇନଷ୍ଟାଗ୍ରାମରେ ମାରିକିରି ସର୍ଚ୍ଚ କରି ସବସ୍କ୍ରାଇବ୍ କରନ୍ତୁ ଦୟାକରି। ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ଏବେ ଯେଉଁ ଭିଡ଼ିଓଟା ସେ କ'ଣ ଭିଡ଼ିଓ କି ଫଟୋ ପକେଇଥିବ, ସେ ଭିଡ଼ିଓ କି ଫଟୋରେ କମେଣ୍ଟ କରିବେ ଆମେ ପୁରୀ ଟୋକା କାହ୍ନାର ସବସ୍କ୍ରାଇବର ବୋଲିକିରି।
ବଢୁନି।
ତ କିଛି ପଡ଼ିନି ଚ୍ୟାନେଲରେ, କିଛି ପକେଇନୁ, କିଛି
ନା। ନା ନା, ମୁଁ କହିଲି ଇଏ ବଢୁନି, ଫଲୋଅର ଭିଡ଼ିଓ ହେଇସାରିଲା ପରେ ବି ବଢୁନି।
ଭିଡ଼ିଓ ହେଇସାରିଲା ପରେ ବି ବଢ଼ୁନି। ସେ ମୋତେ ବହୁତ କହୁଛି, ଆପଣମାନେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ ତ ନୁହଁ, ଖାଲି ପାଟିରୁ ସବସ୍କ୍ରାଇବ୍ ବାହାରୁଛି। ଜଲ୍ଦି ଜଲ୍ଦି ଯାଇକିରି ଅଫିସିଆଲ ବବୁଲ 1 ମିଲିୟନକୁ ସବସ୍କ୍ରାଇବ୍ ନୁହଁ, ଫଲୋ କରିଦିଅନ୍ତୁ।
ଫଲୋ।
ତ ଆପଣମାନେ ତାକୁ ବି କମେଣ୍ଟରେ କୁହନ୍ତୁ ମୁଁ ପୁରୀ ଟୋକା କାହ୍ନା ବ୍ଲଗ୍ସର ସବସ୍କ୍ରାଇବର ବୋଲିକିରି। ତ ରହୁଛି, କ୍ଲାସ୍ରେ ଦେଖାହେବ। ତ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ଆମର ଖଟି ସ୍ଥଳରେ ପିଲାମାନଙ୍କର। ତ ଏଇଠି ଆମର ପିଲାମାନେ ଆସିକିରି ବସିଛନ୍ତି, କ୍ଲାସ୍ ଯିବୁ ଆଉ ଟିକେ ପରେ। ସେପଟେ ଆମର ବିବେକାନନ୍ଦ ପାର୍କଟା କାମ ହେଉଛି, ତାପରେ କ'ଣ କାମ ସରିଲେ ତ ସେପଟେ ଆମର କାମ ହେଉଛି, ଲୋକମାନେ ଆମର ଯେଉଁମାନେ କାମ କରୁଛନ୍ତି ସେମାନେ ଶୋଇଛନ୍ତି। ତ ଚାଲନ୍ତୁ କ୍ଲାସ୍ରେ ଦେଖାହେବ ଆଉ। ତ ଗାଇସ୍, ତ ଫାଇନାଲି କ୍ଲାସ୍ ଫ୍ଲାସ୍ ସବୁ ସରିଗଲା, ଆସି ହଷ୍ଟେଲରେ ପହଞ୍ଚିଗଲି। ତ ବର୍ଷା ହେଉଥିଲା ବୋଲି ବାହାରେ ଭିଡ଼ିଓଟି କରିପାରିଲିନି। ଦେଖିପାରୁଥିବେ ପାଗ ପୁରା ଅନ୍ଧାର କରିଛି। ତ ଫାଇନାଲି ବହୁତ ଭିଡ଼ିଓ ହେଇଗଲା, ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି।